ଶୀତ ଋତୁକୁ ବିଦାୟ ଦେଇ ଆଦିବାସୀ ସାଂସ୍କୃତିକ ଭଳି ନିଆରା ଢାଞ୍ଚାରେ ଋତୁରାଜ ବସନ୍ତ ଋତୁର କୋମଳ ସଂସ୍ପର୍ଶକୁ ସ୍ୱାଗତ ଜଣାଇବା ପାଇଁ ବିଶୋଇସ୍ଥିତ ସ୍ଥାନୀୟ ମନ୍ଦିର ସାହି ପଡ଼ିଆ ପ୍ରାଙ୍ଗଣରେ ମନ୍ଦିର ସାହି ଯୁବ କମିଟି ଆନୁକୂଲ୍ୟରେ ଖେଳକୁଦ ଆଦିବାସୀ ନୃତ୍ୟର ବିରାଟ ସମ୍ଭାର 7ତମ ବାର୍ଷିକ ନୂଆ ବସନ୍ତ ଉତ୍ସବ 2023ରେ ଉଦଯାପିତ ହୋଇଯାଇଛି। ଏହି ଅବସରରେ ବାଳକ ବାଳିକା ବିଭାଗର ଅଙ୍କକଷା, ମ୍ୟୁଜିକ୍ ଚେୟାର, ଦୌଡ଼ ଓ ଲମ୍ବଡିଆଁ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଥିଲା। ସେହିପରି ମହିଳାମାନଙ୍କର ଭରାମାଠିଆ ଦୌଡ଼, ବଲ୍ ପାସ୍ ଓ ଅଜାଙ୍କ ଦୌଡ଼ ଭଳି ଚିତ୍ତାକର୍ଷକ କ୍ରୀଡ଼ା ପ୍ରତିଯୋଗିତା ଯୋଗୁଁ ଉତ୍ସବ ଦ୍ୱିଗୁଣିତ ଆନନ୍ଦମୟ ହୋଇଯାଇଥିଲା। ଅପରାହ୍ନ ସମୟରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପ୍ରାନ୍ତରୁ ବଛା ବଛା ହୋଇ ଆସିଥିବା ସୁନାମଧନ୍ୟ ଆଦିବାସୀ ନୃତ୍ୟ ଦଳର ମହିଳାମାନେ ଆଦିବାସୀ ପାରମ୍ପରିକ ପୋଷାକ ପରିଧାନ ପୂର୍ବକ ମାଦଳ ବଜାର ତାଳେ ତାଳେ ହାତକୁ ହାତ ଛନ୍ଦି ଢାଣ୍ଟା, ଦେଶାଏଁ, ହୋ ସୁସନ ବାସୁ ସୁସନ ଭଳି ମନୋରମା ନୃତ୍ୟ ପରିବେଷଣ ସମସ୍ତ ଦର୍ଶକଙ୍କୁ ବିମୋହିତ କରିଥିଲା। ଏହି ଅବସରରେ ବିଶୋଇ ଅଞ୍ଚଳର ସାମ୍ବାଦିକ ଧୀରେନ୍ଦ୍ର ଦାସ, ସୁଭାଷ ପାତ୍ର, ଶାନ୍ତନୁ ପାତ୍ର, ଅମିତ ଦାସ, ରଞ୍ଜନ ପାତ୍ର, ସାଂସଦ ଶର୍ମା, ଆନୱାର ହୁସେନ, ଭୀମଚରଣ ସର୍ଦ୍ଦାର ପ୍ରମୁଖଙ୍କୁ ପୁଷ୍ପଗୁଚ୍ଛ ଉତ୍ତରୀୟ ଦେଇ କମିଟି ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ପୁରସ୍କାର ବିତରଣ ଉତ୍ସବରେ ସମ୍ମାନୀୟ ଅତିଥି ଭାବରେ ସାଂସଦ ରାମଚନ୍ଦ୍ର ହାଁସଦା ଯୋଗଦେଇ ଉତ୍ସବକୁ ଭୂରି ପ୍ରଶଂସା କରିବା ସହିତ ଆଦିବାସୀ କ୍ରୀଡ଼ା ସାଂସ୍କୃତିକ କାର୍ଯ୍ୟ ମାଧ୍ୟମରେ ଋତୁ ମଧ୍ୟରେ ଶ୍ରେଷ୍ଠ ବସନ୍ତ ଋତୁକୁ ସ୍ୱାଗତ ଜଣାଇବା ଏକ ଅଭିନବ ପ୍ରୟାସ ବୋଲି କହିଥିଲେ। ସେହିପରି ଅନ୍ୟତମ ସମ୍ମାନୀୟ ଅତିଥି ଭାବରେ ଜିଲ୍ଲା ପରିଷଦ ସଦସ୍ୟା ବିଦୁସ୍ମିତା ଦେଓ, ସରପଞ୍ଚ କରୁଣାସାଗର ମାରାଣ୍ଡି, ପଞ୍ଚାୟତ ସମିତି ସଦସ୍ୟା କାସୁ ମାଝୀ, ପ୍ରାକ୍ତନ ବ୍ଲକ ଅଧ୍ୟକ୍ଷ ଚୈତନ୍ୟ ହାଁସଦା, ଅନ୍ତର୍ଜାତୀୟ ସ୍ତରୀୟ ଲଙ୍ଗଜମ୍ପ ପ୍ରତିଯୋଗିତା ପାଇଁ ଭାରତ ଦେଶର ପ୍ରତିନିଧିତ୍ୱ କରୁଥିବା ବୀରଧାନ ମାରାଣ୍ଡି, ୱାର୍ଡ ମେମ୍ବର ବିବେକାନନ୍ଦ ଦାସ, ଦୀପ୍ତିମୟୀ ରାଜ, ଏତୁଆରୀ ତାମୁଣ୍ଡିଆ ପ୍ରମୁଖ ଉପସ୍ଥିତ ରହି କୃତି କ୍ରୀଡ଼ା ପ୍ରତିଯୋଗିତାଙ୍କୁ ପୁରସ୍କୃତ କରିଥିଲେ। କମିଟିର ସଭାପତି ଦେବାଶିଷ ମହାନ୍ତ ସଭାକାର୍ଯ୍ୟ ପରିଚାଳନା କରିଥିବା ବେଳେ ସମ୍ପାଦକ ଅମରେଶ କୁମାର ସିଂ ସ୍ୱାଗତ ଭାଷଣ ଦେଇଥିଲେ। ସେହିପରି ଉପସଭାପତି ନୀଲେଶ କୁମାର ରାମ, କୋଷାଧ୍ୟକ୍ଷ ଭାଦମ ହେମ୍ବ୍ରେମ, ସହ ସମ୍ପାଦକ କିଷାନ ମୁର୍ମୁ, ସୁଶାନ୍ତ ମହାନ୍ତି, ବର୍ଦ୍ଧନ ମାଝୀ, ପରମେଶ୍ୱର ନାୟକ, ସଞ୍ଜୟ ସେଠୀ, ଅଭିଜିତ ମହାନ୍ତି ସମେତ ସମସ୍ତ ସଦସ୍ୟ କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।